ଅକ୍ଷୟ ପରିଜା ପ୍ରଡକ୍ସନରେ ନିର୍ମିତ ହେବାକୁ ଯାଉଥିବା ଓଡ଼ିଆ ମ୍ୟୁଜିକ୍ ଭିଡିଓ ସ୍ମୃତି ବିଳାସ, ତାରାକାନ୍ତ ପଣ୍ଡାଙ୍କ ସଙ୍ଗୀତରେ ନିର୍ମିତ ସଙ୍ଗୀତଗୁଡ଼ିକ ହଜିଯାଇଥିବା ସୁମଧୁର ସ୍ୱରକୁ ପୁଣି ଥରେ ଶ୍ରୋତାମାନଙ୍କୁ ସ୍ମୃତି ବିଳାସ ଜରିଆରେ ପହଞ୍ଚାଇବା ପାଇଁ ନିଜର ପ୍ରୟାସ ଜାରି ରଖିଛନ୍ତି।
ଅକ୍ଷୟ ପରିଜା ପ୍ରଡକ୍ସନର ସବୁବେଳେ ଇଣ୍ଟେନସନ୍ ଥାଏ ଯେ କିଛି ନୂଆ ଜିନିଷ, କିନ୍ତୁ ମୌଳିକତା ନ ରହିଥିବା କିଛି ଜିନିଷ ଲୋକଲୋଚନକୁ ଆଣିବା। ଏମିତି କହିବିନି ଯେ ବିଗତକୁ ଏବେ ଫେରାଇ ଆଣିବାକୁ ଚେଷ୍ଟା କରୁଛୁ, କିନ୍ତୁ ସେ ବିଗତର ଢାଞ୍ଚାରେ ତାକୁ କିଛି ମୌଳିକ ନୂଆ ଜିନିଷ କରିବା ପାଇଁ ଚେଷ୍ଟା ହେଇଛି।
ମୁଁ ଯେ ଏତେ ଅଡ଼ିଏନ୍ସ ଆସିଛନ୍ତି ଯେ ଏପରି ଗୀତକୁ ମୋତେ ଯେଉଁ ଆଗରୁ କୁହାହେଉଥିଲା ଯେ କେହି ଶୁଣିବେନି, ଏମିତିଆ ଗୀତ କେହି ଶୁଣନ୍ତିନି, ମୁଁ ବର୍ତ୍ତମାନ ଯାହା ରିଆକ୍ସନ୍ ଦେଖୁଛି ମୋ ଅଡ଼ିଏନ୍ସର, ସେମାନେ ଶୁଣିକି ଏତେ ଖୁସି, ମୋତେ ବହୁତ ଉତ୍ସାହ ଦେଉଛି ଯେ ଆମେ ଫ୍ୟୁଚରରେ ଏମିତି ବେଶୀ ଆଉ କରିବୁ। ଆଉ ମୁଁ ଲେଖେ ବା ଆଉ ଯିଏ ଲେଖେ, ଏଇଭଳିଆ ଗୀତ ଯଦି ଆହୁରି ବେଶୀ ବାହାରିବ, ମୁଁ ଭାବୁଛି ଆମ ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଗୋଟେ ଚେଞ୍ଜ ଆସିବ, ଉନ୍ନତି ହେବ।
ପୁରୁଣା ଦିନ ମନେ ପଡ଼ିଗଲା। ଲୋକ ପ୍ରତ୍ୟେକ ପିଢ଼ିର ଲୋକ କହନ୍ତି ଯେ ତାଙ୍କ ପିଢ଼ିଟା ଭଲ ଥିଲା, ପର ପିଢ଼ିଟା ନଷ୍ଟ ହେଇଗଲେ। ପର ପିଢ଼ି ଭାବନ୍ତି ଯେ ତାଙ୍କ ପିଢ଼ିର ଯେତିକି ଜ୍ଞାନ ଗାରିମା ପୂର୍ବ ପିଢ଼ି ପାଖରେ ସେଇଟା ନଥିଲା। ଇଏ ଗୋଟେ ସଙ୍ଗମର କଥା। ପୂର୍ବ ପିଢ଼ି ପର ପିଢ଼ିକୁ ମିଶେଇକିରି ଗୋଟେ ଘଟଣାଟେ ଘଟାଇବାର ପ୍ରଚେଷ୍ଟା ହେଇଛି। ଯାହା ଦିଆହେଇଛି ନା, ସେଇଟା ହିଁ ଘଟଣା। ସେ ସ୍ମୃତି, ସେଇ ଯେଉଁ ସ୍ମୃତିର ଆଲବମକୁ ଓଲଟେଇଲା ବେଳେ ଆଜି ସେ ପ୍ରଫୁଲ୍ଲ କର ମନେ ପଡ଼ିଲେ, ସେ ପ୍ରଣବ ପଟ୍ଟନାୟକ ମନେ ପଡ଼ିଲେ, ସେ ଅକ୍ଷୟ ମହାନ୍ତି ମନେ ପଡ଼ିଲେ, ସେ ବାଳକୃଷ୍ଣ ଦାସ ମନେ ପଡ଼ିଲେ, ସେଇମାନେ ହିଁ ମନେ ପଡ଼ିଲେ। ଏବଂ ଯେଉଁ ବରେଣ୍ୟ ଲେଖକମାନେ ଥିଲେ, ଯେଉଁମାନେ ଓଡ଼ିଆ ପାଣିପବନକୁ ନେଇକି, ଓଡ଼ିଆ ଆତ୍ମାକୁ ନେଇକି ଗୀତ ଲେଖୁଥିଲେ, ସେ କଥା ଆଜି ମନେ ପଡ଼ିଲା।
ଗୀତଗୁଡ଼ିକୁ ସୁମଧୁର କଣ୍ଠରେ ସୁନାମଧନ୍ୟ କଣ୍ଠଶିଳ୍ପୀମାନେ କଣ୍ଠଦାନ କରିଛନ୍ତି। ସୋହିନୀ ମିଶ୍ର, କରୁଣାକର ସେଠୀ, ଶଶାଙ୍କ ସାହୁ, ତପୁ ମିଶ୍ର, ଇରା ମହାନ୍ତି, ଅନ୍ତରା ଚକ୍ରବର୍ତ୍ତୀ, ଅଭିଜିତ ମିଶ୍ର ଓ ନାଜିଆ ଆଲାମ କଣ୍ଠଦାନ କରିଥିବା ବେଳେ ଗୀତଗୁଡ଼ିକୁ ରଚନା କରିଛନ୍ତି ପ୍ରବୀର ଦାସ।
ବହୁତ ଖୁସି ଅଛି। ବହୁତ ବହୁତ ଧନ୍ୟବାଦ ଦେବି ଅକ୍ଷୟ ପରିଜା ଫାଉଣ୍ଡେସନକୁ ଏବଂ ପ୍ରବୀର ଦାସ ସାର୍ଙ୍କୁ। ବହୁତ ସୁନ୍ଦର ଭାବରେ ଗୀତ ଗୁଡ଼ିକୁ ଲେଖିଛନ୍ତି। ତାରାକାନ୍ତ ପଣ୍ଡା ସାର୍ ବହୁତ ସୁନ୍ଦର ଭାବରେ ଗୀତ ଗୁଡ଼ିକୁ କମ୍ପୋଜ୍ କରିଛନ୍ତି। ବହୁତ ସୁନ୍ଦର ଗୀତ ଗୁଡ଼ିକ ହେଇଛି। ଯେବେ ଓଡ଼ିଶାରେ ଓଡ଼ିଆ ଗୀତ, କ୍ରିଏଟିଭ୍ ଗୀତ ହେଉନି ବୋଲି ଲୋକ ଆଲିଗେସନ୍ସ ଲଗାଉଛନ୍ତି, ସେଇ ଟାଇମ୍ରେ ଗୋଟେ ଏମିତି ଗୀତ ବାହାରିଛି, ନିଛକ ଓଡ଼ିଆ ଲେଖା, ନିଛକ ଓଡ଼ିଆ ସ୍ୱର, ନିଛକ ଓଡ଼ିଆ ବାଦ୍ୟ ଗୁଡ଼ିକ ୟୁଜ୍ କରାହେଇଛି ଏ ଗୀତ ଗୁଡ଼ିକରେ। ଏକଦମ ଓଡ଼ିଆ ଫୋକ୍ ଅଛି, ଟ୍ରାଡ଼ିସନାଲ୍ ଅଛି, ସବୁ ପ୍ରକାରର ଗୀତ ଅଛି। ତେଣୁ ଏକଦମ ଓଡ଼ିଆ ଓଡ଼ିଆ ଲାଗିବ। ଏବେର ଯେଉଁ ଟ୍ରେଣ୍ଡ ଚାଲିଛି ତାଠୁ ଏକଦମ ଡିଫରେଣ୍ଟ। ତ ବହୁତ ଖୁସି ଏମିତି ଗୋଟେ ଆଲବମ୍ରେ ନିଜେ ପାର୍ଟ ହେଇପାରିଛି। ବହୁତ ବହୁତ ଧନ୍ୟବାଦ ଦେବି ଅକ୍ଷୟ ପରିଜା ସାର୍ଙ୍କୁ, ପ୍ରବୀର ଦାସ ସାର୍ଙ୍କୁ, ତାରାକାନ୍ତ ପଣ୍ଡା ସାର୍ଙ୍କୁ, ନାଜିଆ ଆଲାମ ଦିଦିଙ୍କୁ। ବହୁତ ସୁନ୍ଦର ଭାବରେ ଗୀତ ଗୁଡ଼ିକୁ ବନେଇଛନ୍ତି। ସୋ ୟା, ବହୁତ ଖୁସି।
ମୁଁ ବହୁତ ଖୁସି, କାରଣ ମୋତେ ସବୁବେଳେ ଖାଲି ମାନେ ସ୍ପଷ୍ଟ ଓଡ଼ିଆ ଗୀତ ଗାଇବାକୁ ଭଲ ଲାଗେ। ମୁଁ ସବୁବେଳେ ବି କୁହେ, ଓଡ଼ିଆ ଭିତରେ ହିନ୍ଦୀ ପୁରାଉନି କି ଇଂଲିଶ ପୁରାଉନି, କିନ୍ତୁ ସେଇ ଜିନିଷଟେ ହେଇଛି। ଆଉ ଏତେ ଦିନ ପରେ ମୁଁ ତ ବମ୍ବେରେ ରହୁଛି, ଆଉ ଏଠି ଆସିକି ନାଜିଆ ଯେତେବେଳେ କହିଲେ କି ଏମିତି ଗୋଟେ ପ୍ରୋଜେକ୍ଟ କରୁଛନ୍ତି ଆଉ ମୋତେ ସେମାନେ ଏଇ ପ୍ରୋଜେକ୍ଟର ଗୋଟେ ପାର୍ଟ କରିବାକୁ ଚାହୁଁଛନ୍ତି, ତ ମୁଁ ବହୁତ ଖୁସି ହେଲି। ତ ସେଥିପାଇଁ ଯେତେବେଳେ କହିଲେ ଯେ ଏଠିକି ଆସ, ଏଠି ସୁଟିଂ ହେବ, ଗୀତ ବି ରେକର୍ଡ଼ିଂ ହେବ, ତ ମୁଁ ବହୁତ ଖୁସିରେ ଆସିକି ରେକର୍ଡ଼ିଂ କଲି ଆଉ ସୁଟିଂ ବି ହେଲା ଆଣ୍ଡ ଆଜି ରିଲିଜ୍ ଅଛି, ତ ମୁଁ ବହୁତ ଖୁସି ଅଛି।
ଗୀତଟି ଆକ୍ଚୁଆଲି କ୍ଲାସିକ୍ ସଙ୍ଗଟେ ହେଇଛି। ମାନେ ଏବେକାର ଯେମିତି ଟ୍ରେଣ୍ଡ ଚାଲିଛି ମ୍ୟୁଜିକ୍, ତାଠୁ ସମ୍ପୂର୍ଣ୍ଣ ଭାବରେ ଡିଫରେଣ୍ଟ। ଯେମିତି ଆଗରୁ ଗୀତ ଗୁଡ଼ା ଅତି ସୁନ୍ଦର ଭାବରେ ହେଉଥିଲା, ତ ସେଇ ଟାଇପ୍ର ଗୀତଟି ହେଇଛି। ଫୋକ୍ ସଙ୍ଗଟେ, ମୋ ସହିତ ଅନ୍ତରା ଚକ୍ରବର୍ତ୍ତୀ ଡୁଏଟ୍ ଗାଇଛନ୍ତି। ତ ବହୁତ ଖୁସି ଅଛି ଗୀତଟି ଗାଇକିରି ଆଣ୍ଡ ମୁଁ ଜାଣିଛି, I am damn sure କି ଗୀତ ରିଲିଜ୍ ହେଇସାରିଲା ପରେ ଅଡ଼ିଏନ୍ସମାନଙ୍କୁ ବହୁତ ଭଲ ଲାଗିବ।
ଭୁବନେଶ୍ୱରରେ ଏକ ତାରକା ହୋଟେଲରେ ସ୍ମୃତି ବିଳାସର ଉନ୍ମୋଚନ କରାଯାଇଛି। ଏହି ଅବସରରେ ସଙ୍ଗୀତ ଜଗତର ଅନେକ ସଙ୍ଗୀତଜ୍ଞ, ଅଭିନେତା ଓ ଦର୍ଶକ ଉପସ୍ଥିତ ରହି ସ୍ମୃତି ବିଳାସକୁ ଆଗକୁ ନେବା ପାଇଁ ପ୍ରେରଣା ଦେଇଥିଲେ।